ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତି ପୁଣି ଆଜି ପଳେଇ ଆସିଛି ଆପଣମାନଙ୍କ ପାଖକୁ କିଛି ଟିପ୍ସ ନେଇକି। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ସବୁଦିନ ଭଳି ଭଲରେ ରୁହନ୍ତୁ ଆଉ ସବୁଦିନକୁ ମନ ଭରିକି ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ, ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ। ଆଜି ମୁଁ କିନ୍ତୁ ନେଇ ଆସିଛି, ଟିପ୍ସ ଆଣିନି, ଆଜି ମୁଁ ଆସିଛି ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ ନେଇକି। ଜଣେ ମୋତେ ରିକ୍ୱେଷ୍ଟ କରିଥିଲେ ଯେ ଚୁଡ଼ି ସେଟିଂ କରିବା ପାଇଁ, ଶାଢ଼ୀ ଆଉ ଚୁଡ଼ି କେମିତି ସେଟିଂ କରାଯାଏ, ସେମିତି କିଛି ଟିପ୍ସ ଆପଣମାନଙ୍କ ପାଇଁ ଆଣିଛି। କେବଳ ଶାଢ଼ୀ ଆଉ ଚୁଡ଼ି। ତ ମୁଁ କେତେଟା ଶାଢ଼ୀ ମୋର ନେଇ ଆସିଛି ଆଉ କେତେଟା ଚୁଡ଼ି ନେଇ ଆସିଛି। ତ ମୁଁ ତାକୁ ସେଟିଂ କରିକି ଆପଣମାନଙ୍କୁ ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ନିହାତି ଭାବେ ମୋତେ ଗୋଟେ ଗୋଟେ କମେଣ୍ଟ କରିବେ, ତ ମୋତେ ବହୁତ ଭଲ ଲାଗିବ ଆପଣମାନେ କମେଣ୍ଟ କଲେ। ତ ମୁଁ ବର୍ତ୍ତମାନ ଟିକେ ଆରମ୍ଭ କରିଦେଉଛି। କେମିତି କ'ଣ କରି ମୁଁ ସେଟିଂ କରିକି ପିନ୍ଧେ, ସେୟା ହିଁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ଯେ ମୁଁ ମୋ ଶାଢ଼ୀ ସହିତ କେମିତି କ'ଣ। ଏତିକି ହିଁ ମୋର ଭଲ ଶାଢ଼ୀ ଥିଲା, ଯେତିକି ଯେତିକି ଦେଖିକି ଆଉ ଯେତିକି ଯେତିକି ମୋର ଚୁଡ଼ି ଥିଲା, ସେତିକି ହିଁ ଆଣିକି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଆଶା କରୁଛି ଭଲ ଲାଗିବ ବୋଲି। ତ ଷ୍ଟାର୍ଟ କରିବା ମୋର ଭିଡ଼ିଓଟା।
ତ ଆପଣମାନେ ତ ଦେଖିଲେ ମୋର ଶାଢ଼ୀ ଚୁଡ଼ି ସେଟିଂ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଯେବେ ବି ଯାହା ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ତା'ର ନୋଟିଫିକେସନ୍ ଫାଷ୍ଟ ପଳାଇବ। ତ ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ।